Oh, sorry, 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 I am very sorry Ashutosh.
Come on Rudra, ଏସବୁ କ'ଣ? ଏ କି ଅଭଦ୍ରାମି?
ନା ନା ସାର୍, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ନା ନା, ଠିକ୍ ଅଛି। କେମିତି କିଛି ପ୍ରୋବ୍ଲେମ୍ ନାହିଁ? Sorry, I am very sorry. ଆରେ କିଏ ଅଛ? ଟିକେ ଟିକେ ଆସିବ। ହଁ ଭାଇ। ଶୁଣ, ଆଶୁତୋଷଙ୍କୁ ମୋ ରୁମ୍କୁ ନେଇଯା, ଆଉ ମୋ ରୁମ୍ରୁ ତାଙ୍କୁ ମୋ ପ୍ୟାଣ୍ଟ ସାର୍ଟ ଦେଇଦେବୁ, ସେ ଚେଞ୍ଜ କରିଦେବେ।
ନା ନା ସାର୍, କିଛି ଦରକାର ନାହିଁ, ଚଳିବ।
ଆରେ ଆରେ, ନା ନା ଆଶୁତୋଷ, ଚଳିବ କେମିତି? ତମେ ଓଦା ହେଇଯାଇଛ, ଯାଅ।
ରୁଦ୍ର ଠିକ କହୁଛି ଆଶୁତୋଷ, ତମେ ଯାଇକି ଚେଞ୍ଜ କରିନିଅ। ତମେ ଏମିତି ଓଦା ହେଇଯାଇଛ, ପ୍ଲିଜ ଗୋ। ଆରେ ଯାଅ, you won't feel comfortable, ଯାଅ।
ଆସନ୍ତୁ ପ୍ଲିଜ୍।
Okay sir.
Dad, ଆପଣ ବାହାରକୁ ଯିବେ ନା? ଆସନ୍ତୁ, ମୁଁ ଆପଣଙ୍କୁ ନେଇ ଗାଡ଼ି ପାଖରେ ଛାଡ଼ିଦେଉଛି।
ଭାଇ ନିଅ।
ଆରେ କ'ଣ ହେଲା? ତୁ ଏମିତି ଡରୁଛୁ କ'ଣ ପାଇଁ?
ଭାଇ, କାମଟା ତ ସହଜ ନଥିଲା ନା।
ଡରୁକୁରା କୋଟିକାର, ଯା ଏଠୁ। ଆରେ ଯା, ମୁଁ ଟିକେ ତୋ ଭାଉଜ ସାଙ୍ଗରେ କଥା ହେବି, ଯା।
ଆରେ ବାह, ମୁଁ ତ ତମକୁ ଡ୍ରୟାର ଭିତରେ ବନ୍ଦ କରି ଚାବି ଫୋପାଡ଼ି ଦେଇଥିଲି, ତମେ ପୁଣି କଲ୍ କରୁଛ? ହୁଁ, ବୁଝିଲି, ବୋଧେ ସରି କହିବାକୁ ଚାହୁଁଛ।
ଜାନେ ମନ, ତମେ ମୋ ଫୋନ୍ କ'ଣ ପାଇଁ ଧରୁନଥିଲ? ତମେ ଏତେ ସୁନ୍ଦର ଯେ ମୁଁ ତମକୁ ନ ଦେଖି ରହିପାରୁନି।
ଏମିତିରେ ତ ତମେ ଗୋଟେ ଗୁଣ୍ଡା ଥିଲ, ଏବେ ଚୋରି କାମ ବି ଆରମ୍ଭ କରିଦେଲ। ଅବଶ୍ୟ ଏସବୁ ତମ ପାଇଁ କିଛି ଗୋଟେ ବଡ଼ କଥା ନୁହେଁ ଯେ ଅନ୍ୟମାନଙ୍କ ଫୋନ୍ ଚୋରି କରି କଲ୍ କରୁଛ। ଛି।
ଆରେ ଫୋନ୍ କ'ଣ, ତୋ ପାଇଁ ତାଜମହଲ ଚୋରି କରିବାକୁ ପଡ଼ିଲେ ବି ମୁଁ ଚୋରି କରିବି। ଦରକାର ପଡ଼ିଲେ କୋହିନୂର ହୀରା ବି ଚୋରି କରିବାକୁ ମୁଁ ପଛେଇବିନି। ତୁ ଖାଲି ମୋ ଆଖି ସାମ୍ନାରେ ରହିବା ଦରକାର, ବାସ୍। ଯଦି ତୋ ପାଇଁ ଏ ସାରା ଦୁନିଆକୁ ଚୋରି କରିବାକୁ ପଡ଼େ ନା, ତାହେଲେ ମୁଁ ନିଶ୍ଚୟ କରିବି।
ଓହୋ, ଆଜି ତ ବହୁତ ବଡ଼ ପ୍ରେମିକ ଦେଖାଯାଉଛ, କିନ୍ତୁ କାଲି ତ ତମ ଅବସ୍ଥା ପୁରା ଓଲଟା ଥିଲା।
କାଇଁ, କାଲି କ'ଣ ହେଇଥିଲା କି?
କାଇଁ, ତମର ମନେ ନାହିଁ କାଲି ବର୍ଷା ହଉଥିଲା ଆଉ ବିଜୁଳି ତମ ମୁଣ୍ଡ ଭିତରେ ମାରୁଥିଲା?
ଆରେ ଆରେ କହ, କ'ଣ ହେଇଥିଲା?
ରାସ୍ତା ମଝିରେ ନା ତମ ଇଜ୍ଜତ ନିଲାମ ହଉଥିଲା। ଲୋକମାନେ ଯିବା ଆସିବା ବେଳେ ତମ ଡ୍ରାମା ସବୁ ଦେଖୁଥିଲେ।
ଏଇ କ'ଣ ବେକାର କଥା କହୁଛୁ ସବୁ?
ସେମିତି କିଛି ବି ହେଇନି।
ମୋର ମନେ ଅଛି, ତୁ ମୋତେ ସାହାରା ଦେଇ ମୋତେ ମୋ ଘରେ ଛାଡ଼ି ଦେଇଥିଲୁ, ବାସ୍।
ହଁ, ତମ ଅବସ୍ଥା ଏମିତି ଥିଲା ଯେ ମୋର ତ ତମ ଉପରେ ଦୟା ଆସିଗଲା।
ଆରେ ଆରେ, କିନ୍ତୁ ହେଇଥିଲା କ'ଣ ମୋତେ କହୁନୁ କାହିଁକି?
ତମେ ତମ ପ୍ୟାଣ୍ଟ ସାର୍ଟ ଖୋଲି ବର୍ଷାରେ ନାଚୁଥିଲ। ହଁ।
ଯୋଉମାନେ ଯିବା ଆସିବା କରୁଥିଲେ ସେମାନେ ତମକୁ ଦେଖି ବହୁତ ହସୁଥିଲେ। ହଁ, ତମକୁ ତ ଦେଖି ପୁରା ମଜା ନଉଥିଲେ, ପୁରା ତାମସା ହଉଥିଲା ତମର ତାମସା।
ଏଇ ଏଇ ଏଇ, ମିଛ ମିଛ କହୁଛୁ ତୁ, ସେମିତି କିଛି ବି ହେଇନି।
ତମେ ବିଶ୍ୱାସ ନ କଲେ ନ କର, କିନ୍ତୁ ମୋ ପାଖରେ ଭିଡିଓ ଅଛି, ପଠେଇବି କି?
ହଁ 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 ହଁ, ପଠା ପଠା, ଜଲ୍ଦି ପଠା।
ଉହୁଁ, ଏମିତି ତ ଜମା ବି ନୁହଁ। କୁହ ପ୍ଲିଜ ପ୍ଲିଜ ଜ୍ୟୋତି, ସେ ଭିଡିଓ ପଠା, ତାପରେ ଯାଇ ମୁଁ ପଠେଇବି।
ଚୁପ୍, ଏକଦମ ଚୁପ୍। ଏ ରୁଦ୍ର କେବେ କାହାକୁ ପ୍ଲିଜ୍ ପ୍ଲିଜ୍ କୁହେନି।
ତାହେଲେ ଜ୍ୟୋତି ବି ଭିଡିଓ ପଠେଇବନି?
ଠିକ୍ ଅଛି, ଠିକ୍ ଅଛି, ପ୍ଲିଜ୍।
କ'ଣ କହିଲ, କ'ଣ କହିଲ? ଟିକେ ଜୋରେ କହିଲ।
ପ୍ଲିଜ୍।
ଖାଲି ପ୍ଲିଜ କୁହ। ପ୍ଲିଜ ଜ୍ୟୋତି, ମୁଁ ହାତ ଯୋଡୁଛି, ମତେ ସେ ଭିଡିଓଟା ପଠା।
ଜ୍ୟୋତି ପ୍ଲିଜ୍, ମୁଁ ହାତ ଯୋଡ଼ୁଛି, ମୋତେ ଭିଡ଼ିଓଟା ପଠା ପ୍ଲିଜ୍।
ପଠେଇବି, ଯାଅ, ଯାହା କରିବାର ଅଛି କର। ଏବେ ସେ ଜାଣିବ ଲୋକଙ୍କୁ ହଇରାଣ କରିବାର ମଜା କେମିତି।
କୁଆଡ଼େ ଗଲେ ସିଏ? ମୋ ଫୋନ୍ଟା ନିଶ୍ଚୟ ତାଙ୍କ ପାଖରେ ହିଁ ଥିବ। ହେଲେ ସିଏ ତ।
ତମେ ଫୋନ୍ ଖୋଜୁଥିଲ ନା? ନିଅ ତମ ଫୋନ୍।
ଇଏ କ'ଣ? ଆପଣ ମୋ ଫୋନ୍ କ'ଣ ପାଇଁ ନେଇଥିଲେ? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ରୁଦ୍ର ଆଉ ତା କଥାର ଅର୍ଥକୁ ବୁଝିବାକୁ ହେଲେ ତମକୁ 7 ଜନ୍ମ ନେବାକୁ ପଡ଼ିବ ଆଶୁତୋଷ ବାବୁ।
ଆପଣ ମୋ ଫୋନ୍ରୁ ଜ୍ୟୋତିଙ୍କ ସାଙ୍ଗରେ କଥା ହେଉଥିଲେ? କ'ଣ କଥା ହେଉଥିଲେ?
ଆରେ ଆଶୁତୋଷ ବାବୁ, ଏତେ ଶୀଘ୍ର ଭୁଲିଗଲ? ହଁ, ମୁଁ ଭଗବାନଙ୍କୁ ଡାକୁଛି ତମେ ସବୁ କଥା ଏମିତି ଭୁଲିଯାଅ।
ମାନେ?
ହୁଁ, ଛାଡ଼, ମୋତେ ଆଗ କହିଲ, ଜ୍ୟୋତି ପୂଜାକୁ ଟ୍ୟୁସନ୍ କରିବା ପାଇଁ ଆସିଥାନ୍ତା, ସେ କଥା କ'ଣ ହେଲା?
ନା, ମୁଁ ତାଙ୍କ ସାଙ୍ଗରେ କଥା ହେଇନି ଆଉ ହେବି ବି ନାହିଁ। ଆପଣ ଚାହିଁଲେ ଓମ୍ ସାର୍ଙ୍କ ସହିତ କଥା ହେଇ ମୋତେ ଚାକିରିରୁ ବାହାର କରିଦେଇପାରନ୍ତି।
ଆରେ ଆଶୁତୋଷ ବାବୁ, ଜ୍ୟୋତିକି ରାଜି କରିବା ପାଇଁ ତମକୁ ଏତେ କଷ୍ଟ ହେଉଛି? ସିଏ ବା ତମର ବହୁତ ଖାସ୍।
ନା, ଜ୍ୟୋତି ମୋର କେହି ନୁହନ୍ତି ଆଉ କେବେ କିଛି ହେବେ ବି ନାହିଁ।
ଜ୍ୟୋତିକୁ ରାଜି କରିବା ପାଇଁ ରୁଦ୍ର ଆଶୁତୋଷକୁ କ'ଣ ପାଇଁ କହୁଥିଲା? ତାମାନେ ଜ୍ୟୋତି ଆଉ ଆଶୁତୋଷ ଭିତରେ ନିଶ୍ଚୟ କିଛି ଗୋଟେ ସମ୍ପର୍କ ଅଛି। ଆଟ୍ ଏନି କଷ୍ଟ ମୋତେ ତାର ଖବର ନେବାକୁ ପଡ଼ିବ।
ମୋ ଗାଡ଼ି କାଲି ରାତିରେ ତ ମୁଁ ଏଇଠି ପାର୍କ କରିକି ଯାଇଥିଲି, କୁଆଡ଼େ ପଳେଇଲା? ହେ ଭଗବାନ, ଟ୍ରାଫିକ ପୋଲିସ ଆଉ ଟାଣି ନେଇଗଲେନି ତ? ହୁଁ, ସେଇଆ ହେଇଥିବ।
ଥିବ। ଧେତ୍ ତେରିକି, ବେକାରଟାରେ ମୁଁ ଆଶୁଙ୍କ ସାଙ୍ଗରେ ସେ ରେସ୍ ଲଗାଉଥିଲି, ପଡ଼ିଲି, ଗାଡ଼ି ଖରାପ ହେଲା, ଆଉ ଏବେ ପୁଣି ଏଇ ଟେନସନ୍। ରେସ୍ ଲଗେଇ କିଛି ବି ଲାଭ ହେଲାନି। ହେ ଭଗବାନ, ଏବେ ମୁଁ ମୋ ଗାଡ଼ି କେମିତି ପାଇବି? ଭାଇ, ଟିକେ ଶୁଣିବେ? ଆକ୍ଚୁଆଲି କାଲି ରାତିରେ ମୋ ସ୍କୁଟିଟା ଖରାପ ହେଇଯାଇଥିଲା, ମୁଁ ଏଇଠି ରଖିଥିଲି। ଆଜି ଦେଖିଲା ବେଳକୁ ସ୍କୁଟିଟା ପାଉନି। ଟ୍ରାଫିକ୍ ବାଲା ନେଇଯାଇଛନ୍ତି କି? ନାଇଁ, ମାନେ ମୁଁ ଏମିତି ପଚାରୁଛି, ଆପଣ କାଳେ ଦେଖିଥିବେ।
ଆପଣ ଜ୍ୟୋତି ମ୍ୟାଡ଼ାମ୍ କି?
ହଁ, ମୁଁ ଜ୍ୟୋତି।
ସେ ସାମ୍ନାକୁ ଦେଖନ୍ତୁ, ସେଇଠି ଆପଣଙ୍କ ଗାଡ଼ି ଅଛି, ମେକାନିକ୍ ସଜାଉଛନ୍ତି।
ହୋ, ବଞ୍ଚିଗଲି। ମୁଁ ତ ଭାବିଲି ଟ୍ରାଫିକ୍ ବାଲା ବୋଧେ ଟାଣି ନେଇଗଲେ। Thank you ଭାଇ। ଆଚ୍ଛା ଭାଇ, ମୋତେ ଗୋଟେ କଥା କହିପାରିବେ? ସେ ମେକାନିକକୁ ମୋ ଗାଡ଼ି କିଏ ଦେଲା?
ଏ ସକାଳେ ଜଣେ ଭାଇ ଆସିଥିଲେ, ପାଖାପାଖି ତମ ଏଜ୍ ହେବ, ଡେଙ୍ଗା ହେଇକି, ସିଏ ନେଇକି ଦେଇଛନ୍ତି ତମ ଗାଡ଼ି। ଆଉ ମୋତେ ଆସିକି କହିଥିଲେ ଜ୍ୟୋତି ମ୍ୟାଡ଼ାମ୍ ଗାଡ଼ି ଖୋଜିଲେ ତାଙ୍କୁ କହିଦେବ ସେ ମେକାନିକ୍ ପାଖରେ ଗାଡ଼ି ଅଛି ବୋଲି।
ଡେଙ୍ଗା ହେଇ ପୁଣି ମୋ ବୟସର କିଏ? ନିଶ୍ଚୟ ଆଶୁ ହେଇଥିବେ। କିନ୍ତୁ ଆଶୁ ତ ବେଶୀ ଡେଙ୍ଗା ନୁହଁ। ନା ନା, ସେ ହିଁ ହେଇଥିବେ। ତାଙ୍କ ଛଡ଼ା ମୋ ଗାଡ଼ି ଏଠି ଥିଲା ବୋଲି ଅନ୍ୟ କେହି ବି ତ ଜାଣିନାହାନ୍ତି। ଭାଇ, ଆସୁଛି ମୁଁ, ଧନ୍ୟବାଦ।
Thank you, thank you, ଯାଅ।
ଏ ଆଶୁ ବି ନା ବଡ଼ ଅଜବ। ମୋତେ କହିଲେ ଆଜିଠୁ ତମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ଏମିତିରେ ମୋ ସହିତ କଥା ବି ହେଉନାହାନ୍ତି। ହେଲେ ତାଙ୍କର ମୋ ପାଇଁ ଏତେ ଚିନ୍ତା କ'ଣ ପାଇଁ? ଏପର୍ଯ୍ୟନ୍ତ ଆସି ମୋ ସ୍କୁଟିକୁ ନେଇକି ମେକାନିକକୁ ଦେଇଛନ୍ତି। ଭାଇ, ସ୍କୁଟି ଠିକ୍ ହେବା ପାଇଁ ଆଉ କେତେ ଟାଇମ୍ ଲାଗିବ?
ଆପଣ ଜ୍ୟୋତି ମ୍ୟାଡ଼ାମ୍?
ହୁଁ।
ଆଉ 20-25 ମିନିଟ୍ ଭିତରେ ଗାଡ଼ି ରେଡ଼ି ହେଇଯିବ।
ବାପରେ, 20-25 ମିନିଟ୍! ଦେଖୁଛ ତ ଏବେଠୁ କେତେ ଜୋରେ ଖରା ହେଲାଣି। ଏ ଗରମରେ ମୁଁ କେତେ ସମୟ ଛିଡ଼ା ହେବି କହିଲ? ଏବେଠୁ ତ ଏତେ ଗରମ ହେଲାଣି, ଏପ୍ରିଲ ମେ ଆଡ଼କୁ କେଜାଣି ମଣିଷର ଅବସ୍ଥା କ'ଣ ହବ। ଭାଇ, ଟିକେ ଜଲ୍ଦି କରିଦିଅ।
ମ୍ୟାଡ଼ାମ୍, କାର୍ବୋରେଟର ଭିତରେ ପାଣି ପଶିଯାଇଛି, ଟିକେ ସମୟ ତ ଲାଗିବ। ଆପଣ ଗୋଟେ କାମ କରନ୍ତୁ, ଏଇ ଟିକେ ସମୟ ଭିତରେ ଏଇଠି କେଉଁଠି ବୁଲାବୁଲି କରି ଆସନ୍ତୁ।
ବୁଲାବୁଲି? ଆରେ ଏଠି ଏମିତି କୋଉ ଜାଗା ଅଛି ଯେ ମୁଁ ବୁଲିବି?
ମ୍ୟାଡ଼ାମ୍, ଏ ପାଖରେ ଗୋଟେ ରାମ ମନ୍ଦିର ଅଛି, ଆପଣ ସେଇଠି ଟିକେ ବୁଲାବୁଲି କରି ଦର୍ଶନ କରି ଆସନ୍ତୁ, ତା ଭିତରେ ଗାଡ଼ି ଠିକ୍ ହେଇଯିବ।
ଭାଇ, ବଢ଼ିଆ ଆଇଡ଼ିଆଟେ ଦେଲ। ଠିକ୍ ଅଛି, ତମେ ତାହେଲେ ଠିକ୍ କରିଥାଅ, ମୁଁ ଦର୍ଶନ କରିକି ଆସୁଛି।
ଠିକ୍ ଅଛି ମ୍ୟାଡ଼ାମ୍।
ମୋତେ ଟିକେ ରାସ୍ତା ପାର କରିଦିଅ ଭାଇ, ମୁଁ ଅନ୍ଧ ଲୋକ, ମୁଁ ଜାଣିପାରୁନି। ମୋତେ ଟିକେ ରାସ୍ତା ପାର କରିଦିଅ ବାବୁ, ମୁଁ ଅନ୍ଧ ଲୋକ, ମୋତେ ଟିକେ କିଏ ରାସ୍ତା ପାର କରିଦିଅ ବାବୁ, ମୋତେ ଟିକେ ରାସ୍ତା ପାର କରିଦିଅନ୍ତୁ ବାବୁ, ମୁଁ ଅନ୍ଧ ଲୋକ, ମୋତେ ଟିକେ ସାହାଯ୍ୟ କର କିଏ, ମୋତେ ଟିକେ ରାସ୍ତା ପାର କରିଦିଅନ୍ତୁ ବାବୁ, ମୋତେ ଟିକେ ରାସ୍ତା ପାର କରିଦିଅ ବାବୁ, ମୁଁ ଜାଣିପାରୁନି।
ଚାଲ।
ହଁ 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 ହଁ, ଭଲ ହେଲା, ଭଲ ହେଲା, ଭଗବାନ ତୁମର ମଙ୍ଗଳ କରନ୍ତୁ। ତତେ ବହୁତ ବହୁତ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ତୁ ମନ୍ଦିର ଦର୍ଶନ କରିବାକୁ ଯାଉଥିଲୁ ନା, ମୋତେ ରାସ୍ତା ପାର କରେଇଦେଲୁ। ହଉ, ଭଲ ଭଲ। ବେଳେବେଳେ ଜୀବନରେ ଏମିତି ସମୟ ଆସେ, ଜୀବନଟା ଅସ୍ତବ୍ୟସ୍ତ ହେଇଯାଏ। ଏବେ ଯେମିତି ତୋ ଜୀବନରେ ଚାଲିଛି ରେ ମା। ତୁ କିଛି ବ୍ୟସ୍ତ ହୋନା ମା, ଏବେ ସବୁ ଠିକ୍ ଠାକ୍ ହେବା ପାଇଁ ଯାଉଛି। ତତେ ବହୁତ କିଛି ମିଳିବାକୁ ଯାଉଛି ରେ ମା, ବହୁତ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟ ସହିତ ବହୁତ ଭଲ କ୍ଷମତାର ବି ତୁ ଅଧିକାରିଣୀ ହବୁ। ତତେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି ରେ ମା।
ଇଏ ଆପଣ କ'ଣ କହୁଛନ୍ତି? ମତେ କିନ୍ତୁ ବାବା କୁଆଡ଼େ ଚାଲିଗଲେ? ଭାଇ, ଆଉ କେତେ ଟାଇମ୍ ଲାଗିବ?
ଆଉ 5 ମିନିଟ୍ ଲାଗିବ ମ୍ୟାଡ଼ାମ୍।
ଠିକ ଅଛି। Hello,
Congratulation Jyoti madam.
Congratulation. ହେଲେ କ'ଣ ପାଇଁ?
ମ୍ୟାଡ଼ାମ୍, ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇଥିଲେ ସେଥିରେ ଆପଣଙ୍କର ଜବ୍ ପାଇଁ ସିଲେକ୍ଟ ହେଇଯାଇଛନ୍ତି।
ସତ ସତ କହୁଛନ୍ତି ଆପଣ?
ହଁ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ 2-3 ଦିନ ଭିତରେ ଆସି କଣ୍ଟ୍ରାକ୍ଟ ଲେଟର୍ ସାଇନ୍ କରି ଦେଇଯାଆନ୍ତୁ, ଆଉ 10 ଦିନ ଭିତରେ ଜବ୍ରେ ଜଏନ୍ କରିଯାଆନ୍ତୁ।
Thank you, thank you very much. ହଠାତ୍ ଇଏ କେମିତିକା ସମ୍ଭବ ହେଲା? ହେ ଭଗବାନ, ମତେ ଜମା ବି ବିଶ୍ୱାସ ହଉନି।
ତତେ ଆଜି ଗୋଟେ ବହୁତ ବଡ଼ ଖୁସିର ଖବର ମିଳିବାକୁ ଯାଉଛି ରେ ମା।
ଜୀବନରେ କେବେ କେବେ ଏମିତି ବି ହୁଏ, ଆମେ ଭଗବାନଙ୍କୁ ପାଇବା ପାଇଁ ମନ୍ଦିର ଯାଉ, କିନ୍ତୁ ଭଗବାନ ଆମକୁ ଅନ୍ୟ କୋଉ ଗୋଟେ ରୂପରେ ଆମକୁ ରାସ୍ତାରେ ହିଁ ମିଳିଯାଆନ୍ତି। ଜୟ ଶ୍ରୀରାମ। ଜ୍ୟୋତି, ମତେ ଲାଗୁଛି ତୋ ଜୀବନ କେବେ ଖୁସିର ଦିନ ଫେରିବାକୁ ଯାଉଛି। ମୁଁ ଆଜି ବହୁତ ଖୁସି, ବହୁତ। ବାବା ମା ଜାଣିଲେ ବହୁତ ଖୁସି ହେଇଯିବେ। Thank you ଭଗବାନ, thank you so much.
ଭାଇ, ଆରେ ଏମିତି ଓଲଟା କାହିଁ ଲଟିଛ ମୋ ଭାଇ?
ସେ ଝିଅଟା ମୋ ଭେଜା ଭିତରର ଦହି ଚହଲେଇ ଦେଇଛି। ମୋ ଖପୁରୀଟା ଯେମିତି ବୁଲି ଯାଇଛି, ସେଥିପାଇଁ ମୁଁ ତାକୁ ସିଧା କରୁଛି।
ମୁଁ ମୋ ନମ୍ବରରୁ କଲ୍ କଲେ ଉଠଉନି, ହେଲେ କେଦାରଙ୍କ ନମ୍ବରରୁ କଲ୍ କଲା ବେଳକୁ ଗୌରୀ ପଟାକିନା ଉଠେଇଦେଲେ। ବାহ, ବହୁତ ବଢ଼ିଆ। ମିଷ୍ଟର ରୋମିଓ କହୁଛନ୍ତି ଜ୍ୟୋତିକୁ ରାଜି କରିବେନି, ଏପଟେ ଏ ମ୍ୟାଡ଼ାମ୍ କହୁଛନ୍ତି ମୋର ଗୋଟେ ଭିଡ଼ିଓ ସୁଟ୍ କରିକି ରଖିଛନ୍ତି, ହେଲେ ଦେବିନି, ତମର ଯାହା କରିବାର ଅଛି ତମେ କର। ବନ୍ଧୁ, ମୋ ପ୍ରେମର ନୌକାଟା ଗୋଟେ ଭଉଁରୀ ଆଡ଼କୁ ଭାସି ଯାଉଛି ରେ।
ଭାଇ, ତମେ କ'ଣ ଯେ କହିଲ ସେଗୁଡ଼ା ମୋ ଭେଜା ଭିତରେ କିଛି ବସିଲାନି।
ତୁ ନା ଖାଲି ଖାଇବାରେ ଭେଜା ଲଗା, ଗୋଟେ ଦେବି ଯେ ତୋ ଭେଜାର ପୁରା ଭୁଜିଆ ବାହାର କରିଦେବି। ଏଇ ଚାଲ ଚାଲ ଉଠ, ଆମକୁ ଅର୍ଜେଣ୍ଟ ଯିବାର ଅଛି, ଚାଲ।
ଭାଇ, ଟିକେ ରୁହ, ଖାଇଦିଅ ଟିକେ।
ଆରେ ଚାଲ ବେ, ସେତିକି ଖା ରାକ୍ଷସ କୋଟିକାର, ଆମର କାମ ଅଛି, ଆମେ ଯିବା ଜ୍ୟୋତି ଘରକୁ, ଚାଲ।
କ'ଣ ପାଇଁ? କୁଆଡ଼େ ଯିବା?
ତାକୁ ଗୋଟେ କିସ୍ କରିକି ଆସିବି।
ଆଁ?
ଆବେ ମୂର୍ଖ, ତା ମୋବାଇଲରେ ଗୋଟେ ଭିଡ଼ିଓ ଅଛି, ସେ ଭିଡ଼ିଓଟାକୁ ଡିଲିଟ୍ କରିକି ଆସିବାକୁ ହବ। କେଜାଣି କ'ଣ କ'ଣ ସୁଟ୍ କରି ରଖିଛି ତୋ ଭାଉଜ। ସେଇଥିପାଇଁ କହୁଛି ମୋ ଇଜ୍ଜତଟା ନିଲାମ ହେଇଯିବ ରେ, ଇଜ୍ଜତଟା ପୁରା ନିଲାମ ହେଇଯିବ। ଏଠି ବସିକି ଗେଫା ମାରନା, ଚାଲ ଯିବା, ଚାଲ ଚାଲ।
ଭାଇ, ଟିକେ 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 ଦିଟା ଖାଇଦିଏ।
ହଁ ନେ ଟିକା ପୁରା ପାଟିରେ ପୁରା, ଚାଲ ଚାଲ, ନେ ଖା, ଚାଲ ଚାଲ ଚାଲ, ଜ୍ୟାକେଟ ଧର, ଯାହା ଧରଲି ଧରଲି, ତୁ ଚାଲ।
ଘଣ୍ଟା ଘଣ୍ଟା।
ମୁଁ ଏବେ ଏ ଘରର ରିମୋଟ କଣ୍ଟ୍ରୋଲ। ମୁଁ ସିନା ଏମଏଲଏ ନୁହଁ, ସୋ what?
ବଟ୍ ଏମଏଲଏଙ୍କର ସବୁ ପାୱାର ଏବେ ମୋ ହାତ ମୁଠାରେ।
ପ୍ରୀତି, ପ୍ରୀତି, ଏମିତି କ'ଣ କରୁଛ? Excuse me, madam Preeti.
ୟା, ଠିକ୍ ଏମିତି ହିଁ ଡାକିବ, ମ୍ୟାଡାମ ପ୍ରୀତି। ଯେମିତି ଲୋକମାନେ ଡାକନ୍ତି ମ୍ୟାଡାମ ଶିବାନୀ, ଠିକ୍ ଏମିତି ହିଁ ଡାକିବ, ମ୍ୟାଡାମ ପ୍ରୀତି। ବାহ, ଶୁଣିବାକୁ ବହୁତ ଭଲ ଲାଗୁଛି।
ଉଫ୍, କମ୍ ଅନ୍ ପ୍ରୀତି, ଏସବୁ ପୁଣି କି ନୂଆ ନାଟକ?
ଏ ନାଟକ ନୁହଁ, ମୁଁ ପ୍ରାକ୍ଟିସ୍ କରୁଛି। ଟିକେ ଭାବ ଶକ୍ତି, ଯଦି ମତେ କୋଉ ରାଲିରେ ଭାଷଣ ଦେବା ପାଇଁ ପଡ଼େ, ତାହେଲେ ମୁଁ କେମିତି ଏଣ୍ଟ୍ରି ନେବି ଦେଖ। ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସ୍ନେହ ଭରା ପ୍ରଣାମ। କିଛି ବି କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ମୁଁ ଏ ଦେଶରୁ ଗରିବ ଦୂର କରିଦେବି ଆଉ ଏ ଦେଶକୁ ଆମେ ଆମେରିକା ପରି ଧନୀ ଆଉ ଶକ୍ତିଶାଳୀ କରିଦେବା। ଭାଇ ଓ ଭଉଣୀମାନେ, ଆପଣମାନଙ୍କର ଏବେ କୌଣସି ସମସ୍ୟା ରହିବ ନାହିଁ, କାହିଁକି ନା ମୁଁ ପ୍ରୀତି ଛନ୍ଦା ଚୌଧୁରୀ ପଲିଟିକ୍ସରେ ପାଦ ରଖିସାରିଛି।